ସିଂ ସୁଖୁ ହେବେ ହିମାଚଳ ପ୍ରଦେଶର ନୂଆ ମୁଖ୍ୟମନ୍ତ୍ରୀ। ମୁକେଶ ଅଗ୍ନିହୋତ୍ରୀ ହେବେ ଉପମୁଖ୍ୟମନ୍ତ୍ରୀ। ଆଜି ସିମଲାରେ ଶପଥ ଗ୍ରହଣ ସମାରୋହ। ଶପଥ ସମାରୋହରେ ସାମିଲ ହେବେ ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ। ମାଛ ଧରାକୁ ନେଇ ମାରପିଟ, ଦୁଇଟି ପରିବାର 7 ଜଣ ଗୁରୁତର ଆହତ। ବାଲିପାଟଣା ଥାନା ମାର୍ଥାପୁରରେ ଦୁଇଟି ପରିବାର ପରସ୍ପରକୁ କଲେ ମାରଣାସ୍ତ୍ରରେ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର। ହୋଟେଲରେ ଚାଲିଥିବା ଜୁଆ ଆଡ୍ଡା। ରାଉରକେଲାର ଏକ ହୋଟେଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। 12 ଜଣଙ୍କୁ ମାଡ଼ି ବସିଲା ପୋଲିସ। 13 ଲକ୍ଷ ଟଙ୍କା ଜବତ। ଜୁଆଡ଼ିଙ୍କ ଭିତରେ ପ୍ରତିଷ୍ଠିତ ବ୍ୟବସାୟୀ। ସୁନ୍ଦରଗଡ଼ ହେମଗିରି ରେଞ୍ଜରେ ବୁଲୁଛି ମହାବଳ ବାଘ। ସ୍ଥାନୀୟ ଲୋକେ ଆତଙ୍କିତ। 2018ରେ ସେହି ଅଞ୍ଚଳରେ ଦେଖାଦେଇଥିଲା ବ୍ଲାକ୍ ପାନ୍ଥର। ବିଶ୍ୱକପ୍ ଫୁଟବଲ ସେମିଫାଇନାଲରେ ଫ୍ରାନ୍ସ ଓ ମରକ୍କୋ। କ୍ୱାର୍ଟର ଫାଇନାଲରେ ଇଂଲଣ୍ଡକୁ 2-1ରେ ହରାଇଲା ଫ୍ରାନ୍ସ। ସେପଟେ ପର୍ତ୍ତୁଗାଲକୁ 1-0ରେ ହରାଇ ସେମିଫାଇନାଲରେ ପହଞ୍ଚିଲା ଆଫ୍ରିକୀୟ ଟିମ୍ ମରକ୍କୋ।